ବାଙ୍ଗାଲୋରରେ ଯେତେବେଳେ ଥିଲି, ମୋ ସ୍ୱାମୀଙ୍କର ପୁଅ ସାଙ୍ଗମାନେ ଆସନ୍ତି, ସେ ଜବରଦସ୍ତି କହିବେ ମଦ ଗଡ଼େଇକି ଦିଅ ଆମେ ପିଇବୁ। ଏ ମଦ ଗୋଟେ ଝିଅ ପିଲା, ମୁଁ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀକି ମୁଁ ମଦ ଗଡ଼େଇକି ଦେବି, ସେ ପିଇବ, ନଦେଲେ ସେ ମୋତେ ମାଡ଼ ମାରିବେ। ଆମେ ମଦ ଗଡ଼େଇକି ସ୍ୱାମୀକି ଦେବୁ ପ୍ଲସ୍ ସ୍ୱାମୀର ସାଙ୍ଗମାନଙ୍କୁ ଦେବୁ।
ମୋର ନେକେଡ୍ ଭିଡ଼ିଓ, ଲଙ୍ଗଳା ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ସେ ମୋତେ ଭାଇରାଲ କରିବ ବୋଲି ଧମକ ଦେଉଛି, ମୋତେ ବ୍ଲାକମେଲିଂ କରୁଛି, କହୁଛି ମୋ ଫୋନ୍ ପେରେ 2 ଲକ୍ଷ ଟଙ୍କା ଦେ। ସିଏ ଆଉ ତାଙ୍କ ଭଉଣୀ।
ସ୍ୱାମୀ ଜଣେ କିନ୍ତୁ ସ୍ତ୍ରୀ ଅନେକ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସୂଚନା ମୁତାବିକ ସୀତାଂଶୁ ଶେଖର ସାହୁ ଜଣେ ବ୍ୟକ୍ତିଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସୀତାଂଶୁ ଶେଖର ବିଭିନ୍ନ ଝିଅମାନଙ୍କୁ ପ୍ରେମରେ ପକାଇ କାହା ପାଖରୁ ସୁନା ଅଳଙ୍କାର ତ କାହା ପାଖରୁ ଟଙ୍କା ଲୁଟିବାର ସଙ୍ଗୀନ ଅଭିଯୋଗ ଆସିଛି। ଏମିତି ଅଭିଯୋଗ ଆଣିଛନ୍ତି ଖୋଦ୍ ସୀତାଂଶୁଙ୍କ ସ୍ତ୍ରୀ। ବାହା ହେବା ପରେ ଶାରୀରିକ ଓ ମାନସିକ ନିର୍ଯାତନ ଦେବା ସହିତ ନିଜ ସ୍ତ୍ରୀର ଅସଂଯତ ଅବସ୍ଥାର ଭିଡିଓ ଉତ୍ତୋଳନ କରିବା ପରେ ବିଭିନ୍ନ ସମୟରେ ଅନ୍ୟ ଏକ ଅଜଣା ନମ୍ବରରୁ ନିଜ ସ୍ତ୍ରୀକୁ ଫୋନକୁ ପଠାଇ ବ୍ଲାକମେଲ କରିଥାନ୍ତି। ଖାଲି ଏତିକି ନୁହେଁ, ପ୍ରତ୍ୟେକ ଦିନ ମଦ୍ୟପାନ କରିବା, ବିଭିନ୍ନ ଝିଅଙ୍କୁ ଆଣି ସେକ୍ସ କରିବା ଓ ବିଭିନ୍ନ ଅନୈତିକ କାମରେ ଲିପ୍ତ ରହିବା ଅଭିଯୋଗ ଆଣିଛନ୍ତି ସୀତାଂଶୁଙ୍କ ଦ୍ୱିତୀୟ ସ୍ତ୍ରୀ। ସବୁଠୁ ଆଶ୍ଚର୍ଯ୍ୟର କଥା, ସ୍ୱାମୀ ଏକ କିନ୍ତୁ ମାଳ ମାଳ ସ୍ତ୍ରୀ। ସୀତାଂଶୁଙ୍କ ନାମରେ ଏମିତି ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ କାହିଁକି ପୋଲିସ ବାବୁ ଚୁପ୍ ବସିଛନ୍ତି? ସୀତାଂଶୁଙ୍କର ସ୍ତ୍ରୀ ମାଳ ମାଳକୁ ସୀତାଂଶୁଙ୍କ ନାମରେ ମାଳ ମାଳ ଏଫଆଇଆର, କିନ୍ତୁ ପୋଲିସ ଚୁପ୍ ରହିଛି। ଏହାର ରହସ୍ୟ କଣ? କାହିଁକି ପୋଲିସ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ନା କିଛି ବଡ ବଡିଆ ବାବୁଙ୍କ ଚାପ, ନା ସୀତାଂଶୁ ପଇସାରେ କିଣିଦେଲେ କି ପୋଲିସ ପ୍ରଶାସନକୁ? ଏମିତି ବିଭିନ୍ନ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଥିବା ବେଳେ କିନ୍ତୁ ଖୁଲମ ଖୁଲା ବୁଲୁଛନ୍ତି ସୀତାଂଶୁ ଶେଖର। ଆଜ୍ଞା, ଏ କଥା ଆମେ କହୁନୁ, ଯେଉଁ ଝିଅମାନଙ୍କ ସହିତ ଏଭଳି ଘଟଣା ଘଟିଛି ସେମାନଙ୍କ ମଧ୍ୟରୁ କିଏ କ୍ୟାମେରା ଆଗରେ ମୁହଁ ଖୋଲିଛି ତ କିଏ ଲୋକଲଜ୍ଜା ପାଇଁ କ୍ୟାମେରା ପଛରେ ମୁହଁ ଖୋଲିଛି। କେବେ ବନ୍ଦ ହେବ ଏପରି ନାରୀଙ୍କୁ ପ୍ରତି ଅତ୍ୟାଚାର? କେବେ ଖୋଲିବ ସୀତାଂଶୁଙ୍କ ଅସଲ ମୁଖା, ତାହା ଦେଖିବାକୁ ରହିଲା ଅପେକ୍ଷା। ଏମିତି ସ୍ୱାମୀଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆପଣମାନେ ଥରେ କୁହନ୍ତୁ। ଆସନ୍ତୁ ଶୁଣିବା ସୀତାଂଶୁଙ୍କ ମାଳ ମାଳ ସ୍ତ୍ରୀଙ୍କ ଅଭିଯୋଗ କଣ ଅଛି।
ଅଞ୍ଜନା ବାରିକ। ମୁଁ 2022 ଜୁନ୍ ମସିହା ମୋ ସ୍ୱାମୀ ସୀତାଂଶୁ ଶେଖର ସାହୁଙ୍କୁ ମ୍ୟାରେଜ୍ କରିଥିଲି, ବାହା ହେଇଥିଲି। ବାହାଘରର ସେମାନେ ଯେଉଁ ଯୌତୁକ ଦାବି କରିଥିଲେ 10 ଲକ୍ଷ, ତା ଭିତରୁ ସୁନା ଗହଣାରେ ସେମାନେ ବହୁତ ସାରା ଜିନିଷ କି ୱାସିଂ ମେସିନ୍, ଗଡ଼ରେଜ୍ ଏସବୁ ଜିନିଷ ଦାବି କରିଥିଲେ। ଆମ ବାପା ଆମର ସକ୍ଷମ ଅନୁସାରେ ଜିନିଷ ଦେଇଥିଲେ। ମୋ ବାପା ଯେହେତୁ ବହୁତ ଗରିବ, ଲୋନ୍ କରିକି ଜିନିଷ ଦେଇଥିଲେ। ତାଙ୍କ ସକ୍ଷମ ଅନୁସାରେ 7 ଲକ୍ଷ ଟଙ୍କାର ଜିନିଷ ଦେଇଥିଲେ ଟୋଟାଲ୍। ଆଉ ଜିନିଷ ଦେଲା ପରେ ସେତିକରୁ ତାଙ୍କର ଶାନ୍ତି ହେଲାନି ଯେ ମୋ ଶାଶୁ କହିବେ କି ଆଉ ବିଡ଼ା ବିଡ଼ା ଟଙ୍କାରେ ମୋର ଶାନ୍ତି, ଆଉ ଆମ ଗାଁର ରେପୁଟେଡ଼ ଖରାପ ହେଉଛି, ଏଇସବୁ କଥା କହିକି ମାନେ ଗରମ ତେଲ ବି ହାତରେ ପକାଇ ଦେଇଥିଲେ। ଦେଖନ୍ତୁ ଏଇ ଚିହ୍ନଟା। ବିଭିନ୍ନ ପ୍ରକାର ଟର୍ଚର, ପିଟା ମରା, ମାନେ ଧକ୍କା ମାରିବା, ପେଲି, ବିଭିନ୍ନ ପ୍ରକାରର ଟର୍ଚର ସେମାନେ କରୁଥିଲେ। ଏତେ ସବୁ କଲା ପରେ ବି ମୋ ସ୍ୱାମୀ କୌଣସି ପ୍ରତିବାଦ କରନ୍ତିନି, ତାଙ୍କ ସହିତ ମିଶିକି ସେ ମୋତେ ମାଡ଼ ମାରନ୍ତି। ପାଠ ପଢ଼ିବା ପାଇଁ ଟୋଟାଲି ଦିଅନ୍ତିନି। ମୋର MA ଯେଉଁ ମୁଁ କରୁଛି, ମୋର ସେଇଟାରେ ସେତେ ଟାଇମ୍ରେ, ସେତେବେଳେକା ଟାଇମ୍ରେ ମୋର ଏକ୍ଜାମ୍ ଚାଲିଥିଲା, ପଢ଼ାପଢ଼ି କରତେ ବି ଦିଅନ୍ତିନି। ସୀତାଂଶୁ ଶେଖର ସାହୁ। ଘଟଣା ଏଇଆ ଯେ ତାଙ୍କର କହୁଛନ୍ତି କି ଯୌତୁକ ଦାବି କରୁଥିଲେ ଯେ ତୁ ଏଟା ସେଟା ଜିନିଷ ଆଣିନୁ, ଆମର ପଇସା ପତ୍ର ଦରକାର, 6 ଭରି ସୁନା ଜିନିଷ କ'ଣ ପାଇଁ ଆଣିନୁ, ଆମ ଗାଁର ରେପୁଟେଡ଼ ଖରାପ ହେଉଛି। ତାପରେ ଏମିତି ପିଟା ମରା ଟର୍ଚର, ମାନେ ଡେଲି ସକାଳୁ ଉଠିବୁ ତୁଖୁଡ଼ୁ ତୁଖୁଡ଼ୁ ଲାଗିବେ କି ଏଇଟା ଆଣିନି, ସେଇଟା ଆଣିନି, ଏ ସୁନା ଗହଣା ନାହିଁ, ଏଟା ନାହିଁ, ଆମ ଗାଁର ଲୋକମାନେ ଛି ଛାକର କରୁଛନ୍ତି, ତୁ କ'ଣ ଯୌତୁକ ନେଇକି ଆସିଛୁ କି? ଭଲ ପାଇକି ପ୍ଲସ୍ ଘର ଯେମିତି ବୈଦିକ ରୀତିରେ ଯେମିତି ବିବାହ କରିବା କଥା ସେମିତି କରିଥିଲେ। ଏ ଘଟଣାଟା ବାହାଘରର 4 ଦିନ ପରେ, 4 ଦିନ ପରେ ମୋ ସ୍ୱାମୀ ମୋତେ ମାଡ଼ ମାରିଛନ୍ତି ହାତ ଉଠେଇ। ଯେହେତୁ ସେଇଟା ବାଙ୍ଗାଲୋରରେ ଯେତେବେଳେ ଥିଲି, ମୋ ସ୍ୱାମୀଙ୍କର ପୁଅ ସାଙ୍ଗମାନେ ଆସନ୍ତି, ସେ ଜବରଦସ୍ତି କହିବେ ମଦ ଗଡ଼େଇକି ଦିଅ ଆମେ ପିଇବୁ। ଏ ମଦ ଗୋଟେ ଝିଅ ପିଲା, ମୁଁ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀକି ମୁଁ ମଦ ଗଡ଼େଇକି ଦେବି, ସେ ପିଇବ, ନଦେଲେ ସେ ମୋତେ ମାଡ଼ ମାରିବେ। ତାଙ୍କର ପୁଅ ପିଲା ସାଙ୍ଗମାନେ ନା ଅନୈତିକ କାମ ମାନେ ଏଇସବୁ ଟାଇପ୍ରେ ମଦ ଗଡ଼େଇକି ଦିଅ, ମାନେ ଜବରଦସ୍ତି ଟାଇପ୍ରେ। ମଦଟା କ'ଣ ଏଇଟା ନୈତିକ କାମ କି? ଆମେ ମଦ ଗଡ଼େଇକି ସ୍ୱାମୀକି ଦେବୁ ପ୍ଲସ୍ ସ୍ୱାମୀର ସାଙ୍ଗମାନଙ୍କୁ ଦେବୁ, ଏଇଟା କେଉଁଟା ପ୍ରକାରର ଠିକ୍? ହଁ, ମୁଁ ଥିଲାବେଳେ 5-4ଟା ପୁଅ ସାଙ୍ଗକୁ ଡାକିବେ। ମୁଁ ଧର କେମିତି ବସିଥିମି କି କ'ଣ, ମୁଁ ଅନକମ୍ଫର୍ଟେବୁଲ୍ ଥିବି ସେଇଠି, ସେଇଟା ଠିକ୍ ନୁହେଁ ନା ସେଇ ଜାଗାର।
ତାପରେ ଏ ବାବଦରେ ଆପଣ ଜଣେଇଲା ପରେ ଆଜି ଯୋଉ ଆସିଛନ୍ତି, କେମିତି କ'ଣ ଆଇଲେ, କେମିତି କ'ଣ ଜଣେଇଲେ?
ମୁଁ ଯେହେତୁ ବାଙ୍ଗଲୋରରେ ଥିଲାବେଳେ ସେ ସ୍ୱାମୀ ଝଗଡ଼ା ଝାଟି କରିକି ବହୁତ ପ୍ରକାର କ'ଣ ମୋ ବେକରେ ଲୁଗା ଦେଇକି ଫ୍ୟାନ୍ରେ ପକେଇ ଦେଇଥିଲେ। ଆଉ ସେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ କରନ୍ତି, ଗଞ୍ଜେଇ, ହୁକା, ବହୁତ ପ୍ରକାର ୱାଇନ୍, ମଦ, ବହୁତ ପ୍ରକାର ଡ୍ରିଙ୍କସ୍।
ଭଲ ପାଇବା ଜାଣିନଥିଲେ ଏମିତି ଡ୍ରିଙ୍କସ୍ କରନ୍ତି ବୋଲି?
ସେ ସେତେବେଳେ ତ କିଛି ବି ଜଣେଇ ନଥିଲେ। ଜଣେ ଆଗରୁ କେମିତି ଥିଲା, ବାହାଘର ପରେ ମୁଁ ସେଇଟା ଜାଣିବାକୁ ପାଇଲି ସେ ଏମିତି।
ତାପରେ ଆପଣ ପ୍ରତିବାଦ କରିଥିଲେ ଏ ବାବଦରେ?
ପ୍ରତିବାଦ କଲା ପରେ ସିଏ ମୋତେ ମାଡ଼ ମାରିଥିଲେ ଯେ ତୁ କ'ଣ ପାଇଁ ପ୍ରତିବାଦ କରୁଛୁ, ଇନଷ୍ଟାଗ୍ରାମରେ 5ଟା 6ଟା ଝିଅଙ୍କ ସହ ଚାଟିଂ କରିବେ, ଖରାପ ମେସେଜ ଲେଖିବେ, ଏଇଟା କେଉଁ ସ୍ତ୍ରୀ ସହିବ?
ସେଠୁ କେମିତି ଆସିଲେ ଆଜି?
ବାଙ୍ଗଲୋରରେ ସେଠୁ ଥିଲାବେଳେ ଯେଉଁ ପିଟାମରା କରିଥିଲେ, ବେକର ଲୁଗା ଦେଇକି ଫ୍ୟାନ୍ରେ ପକେଇ ଦେଇଥିଲେ। ପ୍ଲସ୍ ତା ସହ କହିଲେ କି ଗ୍ୟାସ୍ ଟାଙ୍କି ଖୋଲିକି ତୋତେ ପୋଡ଼ିକି ମାରିଦେବି ଯଦି ତୁ ମୋତେ ଟଙ୍କା ନ ଦେବୁ। ମୁଁ ବାଙ୍ଗଲୋରରେ ଥିଲାବେଳେ ବି ସିଏ ଗୋଟିଏ ପଇସା ଖର୍ଚ୍ଚ କରନ୍ତିନି। ମୋ ବାପ ଘରୁ ମୋ ଘର ଲୋକ ପଇସା ଦେଇ ପଠେଇଲେ ମୁଁ ଖାଇବି, ଆଉ ଦେଇ ପଠେଇଲେ ଗୋଟେ ଡ୍ରେସ୍ କିଣିବି। ସେ କୌଣସି ପ୍ରକାର ଗୋଟେ ସିନ୍ଦୁରଟା ମୋତେ କିଣିକି ଦେଇନାହାନ୍ତି। ସେ ସେଠୁ ମୁଁ ଥିଲି, ତାଙ୍କୁ କହିଲି ମୋତେ ଘରକୁ ଜଣେଇଲା ପରେ ଘର କହିଲେ କି ଝିଅକୁ ତମେ ନେଇ ଆସ।
ଆସିଲେ କେମିତି?
ସିଏ ଆଉ ଛାଡ଼ିତେ ଆସିଲେନି। ମୁଁ ସେଠୁ ଷ୍ଟେସନରୁ, ମାନେ ଯେଉଁଠି ରୁହେ ବାଙ୍ଗଲୋରରେ, ଯେଉଁ ସ୍ଥାନରେ ରୁହେ, ସେଇଠୁ ଲିଫ୍ଟରେ ଆସିଲି ଷ୍ଟେସନ ଯାଏଁ। ମୁଁ ଉଧାର ଉଧାର ପଇସା କରିକି ଲିଫ୍ଟରେ ଷ୍ଟେସନ ଯାଏଁ ଆସିଲି। ଆସିକି ସେଠୁ ପୁଣି ବାଲେଶ୍ୱର ଆସିଲି। ପୁଣି ଆମ ଘରେ ରହିଲି 2 ବର୍ଷ 3 ବର୍ଷ ରହିଲି ଘର। 2023ରେ ବୋଧେ ମୁଁ ଆସିଲି ଘରକୁ। ସେଇଥର ସେ କେଉଁ ମାନେ ଏମିତି ଦେଖିବା ପାଇଁ ବି ଆସିନାହାନ୍ତି କି ମୋର ଭରଣ ପୋଷଣ, ମୁଁ କ'ଣ ଖାଇଲି, କେମିତି ରହିଲି, କୌଣସି ପ୍ରକାର ବୁଝିନାହାନ୍ତି ଅସୁବିଧା।
2 ବର୍ଷ ହେଇଗଲା, 2023, 2025, 2 ବର୍ଷ ହେଲା।
ହଁ, 2 ବର୍ଷ।
ଆପଣ କାହିଁ ଅଭିଯୋଗ କରିନଥିଲେ 2 ବର୍ଷ ଭିତରେ?
ଯେହେତୁ ମୋର ଏକ୍ଜାମ୍ ଚାଲିଥିଲା, ମୋ ମାନସିକ ପରିସ୍ଥିତି ଠିକ୍ ନଥିଲା।
କାହିଁକି 2 ବର୍ଷ ଭିତରେ କଣ ଖବର କିଛି
ହଁ, ମୋର ମାନସିକ ପରିସ୍ଥିତି ଠିକ୍ ନଥିଲା। ମୁଁ ପୁରା ମାନେ ୱିକ୍ ଥିଲି, ବଡି ଅନୁସାରେ ପୁରା ୱିକ୍ ଥିଲି, ଦେହ ଖରାପ ଥିଲା। ତ ମୋତେ ରିକଭରି କରତେ ଟାଇମ୍ ଲାଗେ। ମୋ ବାପା ବହୁତ ଗରିବ, ଆଉ ପଢ଼ାପଢ଼ି ଚାଲିଥିଲା।
ଆଉ କାହାକୁ ମ୍ୟାରେଜ କରିଛନ୍ତି କି ଆପଣ?
ନାଇଁ, ମୋ ସ୍ୱାମୀ, ସରି, ମୋ ସ୍ୱାମୀ ମୋତେ ଛାଡ଼ିକି ମୁଁ ଲାଷ୍ଟରେ ଶୁଣିବାକୁ ପାଇଲି ଯେ ସେ ସଞ୍ଜନା ସାହୁ ବୋଲି ଗୋଟେ ସ୍ତ୍ରୀ ଲୋକକୁ ମ୍ୟାରେଜ୍ କରିଛନ୍ତି। ତାଙ୍କର ଗୋଟେ 9 ମାସରେ ଝିଅ, ପ୍ଲସ୍ ଆଉ 3 ଜଣଙ୍କ ସହ ଲିଭିଂରେ ଅଛନ୍ତି। ସେ ପ୍ରେଗନେଣ୍ଟ ଅଛନ୍ତି ସେମାନେ, ସେ ଯେଉଁ 3ଟା ଝିଅ ଯେଉଁମାନେ ଏଇ ଭଦ୍ରକରେ। ଆଉ ମୋତେ କିନ୍ତୁ ଡିଭୋର୍ସ ଏଯାଏଁ ଦେଇନାହାନ୍ତି। ମୁଁ ଘରେ ରହିକି ମୋର ପଢ଼ାପଢ଼ି ଚାଲିଛି। ଏବେ ମୁଁ ଚାହୁଁଛି ମୋର ଡିଭୋର୍ସ ମୋତେ ସିଏ ଦିଅନ୍ତୁ। ମୋର ଯେଉଁ ଇଜ୍ଜତ ମହତ ଯେଉଁଟା ନଷ୍ଟ ହେଇଛି, ମାନ ସମ୍ମାନ ଯେଉଁଟାକି, ମୋ ବାପା ବହୁତ ଗରିବ, ଲୋନ୍ ଧାର କରିକି ଗହଣାପତ୍ର ଦେଇଥିଲେ ନା, ଯାହା ବି ପଇସା ପତ୍ର ଦେଇଥିଲେ ମୋ ବାପା, ଆଉ ସେଇଟା ସିଏ ମୋର ଭରଣ ପୋଷଣ ଫେରାନ୍ତୁ, 7 ଲକ୍ଷ ଟଙ୍କା ଫେରାନ୍ତୁ।
ମୋ ନାଁ ସଞ୍ଜନା ସାହୁ।
ଆଉ କ'ଣ ପାଇଁ ଏସ୍ପି ଅଫିସ୍ ଆସିଛନ୍ତି?
ଏସ୍ପି ଅଫିସ ଆମେ ଏଇଥିପାଇଁ କି ଆସିଛୁ ଯେ ଆମକୁ କୌଣସି ପ୍ରକାର ନଳଙ୍ଗ ଥାନାର ଆଇସି ସଙ୍ଗତ ଆମେ ଦେଖା କଲୁ, କଥା ହେଲୁ। ମୋ 7 7ଟା ଏଫଆଇଆର୍ ଦେଲା ପରେ ବି ମୋ କେସ୍ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଲାନି। ମୋ କେସ୍ ରେଜିଷ୍ଟ୍ରି ହେଲାନି, ମୋ ଏଫଆଇଆର୍ କପି ବି ମୋତେ ଦେଲେନି। ଯେ ମୁଁ ସେଠି ବାରମ୍ବାର ନେହୁରା ହେଇଥିଲି ଯେ ଘଟଣା ଯେ ଆମ ଘର ହେଉଛି ଯେଉଁ ରସ୍କାବାଦ ଚୁନିନ୍ଦା ଯେଉଁ ଗାଁ ନା, ମୋ ସ୍ୱାମୀ ନା ସୀତାଂଶୁ ଶେଖର ସାହୁ, ମୁଁ ତାଙ୍କର ଦ୍ୱିତୀୟ ପତ୍ନୀ।
କ'ଣ ଘଟଣା ହେଇଛି କୁହନ୍ତୁ।
ସିଏ ପ୍ରଥମ ବାହା ହେଇଥିଲା ବାଲେଶ୍ୱର। ମୁଁ ଜାଣେନି ସେ ପ୍ରଥମ ବାହା ହେଇଥିଲା। ମୋତେ ମିଛ କଥା କହି ଚିଟିଂ କରିକି ମୋତେ ବାହା ହେଇଥିଲା। ଯେ ସିଏ ଆମର ଯେଉଁ ଜମି ପଇସା, ସିଏ ତାଙ୍କ ସହିତ ମୋର କେମିତି ବନ୍ଧୁତା ହେଲା ନା, ତାଙ୍କ ମାଉସୀ ଝିଅ ମୋ ଭଉଣୀଙ୍କଠୁ ସୁଧ ପଇସା 2 ଲକ୍ଷ 3 ଲକ୍ଷ ନିଅନ୍ତି। ସେଇଠୁ ତାର ମୋର ଚିହ୍ନା ପରିଚୟ ହେଇଥିଲା ଆଉ ତାର ମୋର ଦେଖା ସାକ୍ଷାତ ସେଇ ମୋ ଭଉଣୀ ଘରଠୁ ହେଇଥିଲା। ମୋତେ ଭଲ ପାଇକି ବାହା ହେଲା। ଟଙ୍କା ପଇସା ମୋଠୁ 17-18 ଲକ୍ଷ ଟଙ୍କା ମୋ ମା ଜମି ପଇସା ନେଲା। ସୁନା ଗହଣା ତଥାପି 17-18 ଭରି ୟୁକୋ ବ୍ୟାଙ୍କ, ଧାମନଗର ୟୁକୋ ବ୍ୟାଙ୍କ, ମୋ ପାଖରେ ବି ରସିଦ ଅଛି। ୟୁକୋ ବ୍ୟାଙ୍କର ମୋର ବନ୍ଧା ଫନ୍ଧା ପକେଇକି ତାଙ୍କର ଲୋନ୍ କରିଥିଲେ। ଯେଉଁ ସିଏ ତାଙ୍କ ଭଉଣୀ ବାହାଘର ଘର ବନେଇଥିଲେ, ଲୋନ୍ କରିଥିଲେ। ସେ ପଇସା ସେ ସବୁ ମୋଠୁ ନେଇକି ସୁଝିଲା। ସୁଝିଲା ପରେ ମୋତେ ମରାଧରା କଲା। ଗାଁର ଡାକିକି ମୁଁ ଏଇ ସମସ୍ୟାର ସମାଧାନ କଲି। ଯେହେତୁ ଗାଁର କୌଣସି ସମସ୍ୟାର ସମାଧାନ ହେଇପାରିଲାନି, ମୁଁ ବାଧ୍ୟ ହେଇକି ଥାନାରେ ଆସି ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଆଇଆଇସି ଦୟାନିଧି ଦାସ ଥିଲେ। ସିଏ ମୁଁ ତାଙ୍କୁ ବି ବାରମ୍ବାର ଯାଇକି ଜଣେଇଲି ଯେ ମୋ ସ୍ୱାମୀକି ଆଣିକି ବୁଝାସୁଝା କରନ୍ତୁ, କିନ୍ତୁ ସ୍ୱାମୀକି ଆଜି ପର୍ଯ୍ୟନ୍ତ ଆଣିଲେନି। ମୋତେ ମୁଁ ଯେତେବେଳେ ଫୋନ୍ କରିଥିଲି ସାର୍ଙ୍କ ପାଖକୁ, ସାର୍ କହିଲେ ଯେ ତୁମେ କୋର୍ଟରୁ ଅର୍ଡ଼ର ଆସିଲେ ଯାଇକି ଆମେ ଧରିକି ଆଣିବୁ।
ଆପଣ ଯେତେବେଳେ ବିବାହ କଲେ, ଜାଣିଥିଲେ ସ୍ୱାମୀ ଆପଣଙ୍କର ବିବାହ କରିଥିଲେ ବୋଲି?
ନା, ମୁଁ ଜାଣିନଥିଲି। ସ୍ୱାମୀ ମୋତେ ମିଛ କଥା କହିଲେ କି ମୁଁ ଭଲ ପାଇଥିଲି ଆଉ ସେ ଝିଅ ପାଣ ଟୋକାକୁ ନେଇକି ପଳେଇଛି। ମୁଁ ଜାଣିଥିଲେ କାହିଁକି ଆକୁ ବାହା ହେଇଥାନ୍ତି?
ଆପଣ କେତେ ବର୍ଷ ବିବାହ ପରେ ଜାଣିପାରିଲେ ଘଟଣା?
ମୁଁ ବାହାଘର ବର୍ଷେ ଦେଢ଼ ବର୍ଷ ପରେ ମୁଁ ଜାଣିପାରିଲି।
ଆଉ ତାପରେ ଏବେ ଆପଣ ଯୋଉ ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି ଆପଣ?
ଆମେ ଦାବି ନେଇକି ଆସୁଛୁ ଯେ ମୋ ସ୍ୱାମୀ ଯୋଉଠି ବି ଥାଉ ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଏମିତି କେତେ ଜଣଙ୍କ ଝିଅଙ୍କ ସହିତ ସେ ଜୀବନ ନଷ୍ଟ କରିବ। ଆଜି ମୋ ସହିତ ହେଲା, କାଲି ତା ସହିତ ହବ, କାଲି ତା ସହିତ ହବ। କ'ଣ ତା ନା ଆମ ନାରୀମାନଙ୍କ ପାଇଁ କିଛି ନ୍ୟାୟ ନାହିଁ ନା?
ଗୋଟିଏ ସ୍ୱାମୀ, ଆପଣ ଦିଟା ସ୍ତ୍ରୀ, କିଏ ନିଜର ହବ ବୋଲି ଆପଣ ଭାବୁଛନ୍ତି?
ହଁ, କିଏ ନିଜର ହେବେ?
କିଏ ଆପଣ କାହା ପାଖକୁ, ଆପଣ ସ୍ୱାମୀ ପାଖକୁ ଆପଣ ଫେରିବା ପାଇଁ ଚାହୁଁଛନ୍ତି?
ନା, ମୋ ସ୍ୱାମୀ ପାଖକୁ ମୁଁ ଫେରିବା ପାଇଁ ଚାହୁଁନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋର ଯେଉଁ ଟଙ୍କା ପଇସା ଇଜ୍ଜତ ମହତ, ମୋର ନେକେଡ୍ ଭିଡ଼ିଓ, ଲଙ୍ଗଳା ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ସେ ମୋତେ ଭାଇରାଲ କରିବ ବୋଲି ଧମକ ଦେଉଛି, ମୋତେ ବ୍ଲାକମେଲିଂ କରୁଛି, କହୁଛି ମୋ ଫୋନ୍ ପେରେ 2 ଲକ୍ଷ ଟଙ୍କା ଦେ। ସିଏ ଆଉ ତାଙ୍କ ଭଉଣୀ ଗୋଟେ ଗ୍ୟାଙ୍ଗଷ୍ଟାର, ଆଉ କହୁଛନ୍ତି ପଇସା ଯଦି ନ ଦେବୁ ଆମେ ଭିଡ଼ିଓ ଫିଡ଼ିଓ ସବୁ ଭାଇରାଲ କରିବୁ। ଆଉ ମୋତେ ଧମକଉଛନ୍ତି ପଇସା ଦେବୁ ଯେ ଦେ, ନହେଲେ ତୋ ମାଆକୁ ହାଣିବି, ତୋ ବାପାକୁ ହାଣିବି, ଭାଇକି ହାଣିବି, ସମସ୍ତଙ୍କୁ ହାଣିବି। ଏଇଟା କୋଉ ଶୋଭନୀୟ? କ'ଣ ନାରୀମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ?
ଆପଣ ଯୋଉ ଏବେ ଦି ଜଣ ସାଙ୍ଗ ହେଇକି ଆସିଲେ, କେମିତି ଭେଟ ହେଲେ? ଆପଣ ଦି ଜଣ ଜାଣିଲେ ସେ ଦି ଜଣ ସ୍ୱାମୀ ବୋଲି ସେ?
ଫାଷ୍ଟ ଯେତେବେଳେ ମୁଁ ଆସିଥିଲି ଏସ୍ପି ଅଫିସ, ମୁଁ ଆଡ଼ିସନାଲ ଅରୂପ ସାର୍ଙ୍କ ସହିତ ଦେଖା କରିଥିଲି। ସିଏ ମୋତେ କହିଲେ କି ଯେ ମୁଁ ସେତେବେଳେ ଯାଏ ଜାଣିନଥିଲି ଯେ ସିଏ ପ୍ରଥମର ବାହା ହେଇଛନ୍ତି ବୋଲି। ଯେତେବେଳେ ମୁଁ ଆଡ଼ିସନାଲ ଅରୂପ ସାର୍ଙ୍କ ପାଖକୁ ଆସିଥିଲି, ସିଏ କାଉନସିଲିଂ ପାଇଁ ମୋତେ ପ୍ରିୟଙ୍କା ମ୍ୟାଡ଼ାମ ପାଖକୁ ପଠାଇଥିଲେ। ଯେହେତୁ କାଉନସିଲିଂ ପାଇଁ ମୁଁ ବାରମ୍ବାର ଆସିଲି, ସେଠୁ ତୃତୀୟ ଥର ଯେତେବେଳେ ମୁଁ ଆସିଲି, ସେତେବେଳେ ଅଞ୍ଜନା ବାରିକି ମୁଁ ଦେଖିଲି ତାଙ୍କର ପ୍ରଥମ ସ୍ତ୍ରୀ, ଯିଏ ବାଲେଶ୍ୱର ତାଙ୍କ ଘର। ଯେତେବେଳେ ଦେଖିଲି ସିଏ ଯେ ସେ ଏଫଆଇଆର୍ କପି ସେଇ କାଉନସିଲିଂ ଅଫିସର ସେ ଦେଇଥିଲେ, ସେଇଠୁ ହିଁ ତାଙ୍କୁ ମୁଁ ଦେଖିଲି ଯେ ସେ ତାଙ୍କ ପ୍ରଥମ ସ୍ତ୍ରୀ ବୋଲି। ସେଇଠୁ ଯେ ଆମେ ଯେ ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସ୍ୱାମୀ ଯେଉଁଠି ବି ଅଛି ତାଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ଏସ୍ପି ଆମକୁ କହିଥିଲେ ଯେ ଆମ ଟିମ୍ ଯାଇକି ଧରିକି ଆଣିବେ। କିନ୍ତୁ ଏପର୍ଯ୍ୟନ୍ତ ମାସେ ହେଇଗଲାଣି, ତାଙ୍କ ଟିମ୍ କେଉଁ ଦିନ ଯିବେ ଆଉ କେଉଁ ଦିନ ତାଙ୍କୁ ଧରିବେ, ଆମକୁ କେଉଁ ଦିନ ନ୍ୟାୟ ମିଳିବ?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।